ଆଜି ଭୋର 5ଟାରେ ମର୍ଣ୍ଣିଂ ୱାକ୍ ଆସିଥିଲି ମୋର ଫ୍ୟାମିଲି ସାଙ୍ଗେ, ଆଉ ଗୋଟେ ଫୋନ୍ ମନ୍ଦିକେ ଗଲା ଯେ ନିର୍ମଲ ଛାର ପାଖେ ଗୋଟେ ବରଗଛ ଅଛି, ସେନ ଦୁଇ ଲୋକ ଝୁଲୁଛନ୍, ତାଙ୍କର ଚପଲ ଆଉ ବ୍ୟାଗ୍ ଅଛି। ତାରପରେ ପୋଲିସକେ ମୁଇଁ ଫୋନ୍ କଲି, ସେନୁ ଫୋନ୍ ନାଇଁ ଉଠେଇ ଜଣେକେ ପଠାଲି। ତାପରେ ଫାୟାର ବାବୁଙ୍କୁ ଫୋନ୍ କଲି, ଫାୟାର 112 ନମ୍ବର ଦେଲେ ମୋତେ, କଲ୍ କଲି। ତେରୁ ପୋଲିସ ବାଲେ ଆସିକରି ଇନ ଅଛନ୍। ଆର୍ ବର୍ତ୍ତମାନ ତାଙ୍କର ବ୍ୟାଗ୍ ବି ଆଉ ଚପଲ ବି ଅଛି, ଆଉ ସେ ଦୁହି ପୁଅ ଝିଅ ଝୁଲି କରି ଅଛନ୍। ଆଉ ବାକି ସବୁ ବହୁତ ସମାଗମ ହେଇଛନ୍, ଇଥୁ ପବ୍ଲିକ ସମସ୍ତେ ଜାଣିକରି ଆସିଛନ୍, ପୋଲିସ ପ୍ରଶାସନ ଆଇଛେ, ସାଇଣ୍ଟିଫିକ୍ ଟିମ୍ ଏବେ କହୁଥିଲି IIC madam, scientific team ଆସିଲେ ସବୁ ଜଣା ପଡ଼ବା ବୋଲିକରି।
ତ ଆଜ୍ଞା, ଏଟା କାଣା ହେଇଥାଇପାରେ ବୋଲୁଛନ୍?
ଏଇଟା ତ ଇହାଦେ ଦେଖବାର୍ ଲାଗି ଗଲେ ସେମାନେ ଦୁହି ଲୋକ ରସିରେ ଗୋଟେ ଗାମଛାରେ ଦୁଇ ଖଣ୍ଡ କରି କରି ତାହାକେ ରସି ଗଣ୍ଠେଇ କରି ଦୁହି ପାଲେ ଅଛନ୍। ଆଉ ଆମେ ସାଇଣ୍ଟିଫିକ୍ ଟିମ୍ ଆଇଲା ତାର ଜଣା ପଡ଼ବା। ଆମେ ଯାହା ଦେଖିଛୁ ତ ସୁସାଇଡ଼ ଭଳିଆ ଲାଗୁଛି, କାଣା ହେଇଥାଇପାରେ ତ କହି ନାଇଁ ହୁଏ।
ପରିଚୟ ମିଲିଛେ ଭଲ ଆଜ୍ଞା?
ପରିଚୟ ନାଇଁ ମିଲି। ମୋତେ ଯେତେବେଳେ ଫୋନ୍ ଆସିଲା, ମୁଇଁ କେନର୍ ବୋଲିକରି କହିଲି, ମୋତେ ସେ ଜଣେ ତେହେରୁ ବୋଇଲେ ଯେ ମେଘଲାର ଭାଞ୍ଜି ଲାଗ୍ବା ସେ ଝିଅଟା ବୋଲିକରି କହିଲେ, ହେତ୍କି ଖାଲି।